ବି ଦାୟିତ୍ୱ ମିଳୁ, ଅନ୍ତତଃ ତାଙ୍କ ତରଫରୁ କୌଣସି ବି ଚିଟିଂ ହେବନି ବା ଠକାମିର ଜାଗା ହିଁ ରହିବ ନାହିଁ। ଏଭଳି ନିଜେ କହିଛନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅନୁଭବ ମହାନ୍ତି।
ହ୍ୟାପି ଆଣ୍ଡ ବ୍ଲେସ୍ଡ କି ମୋତେ ଦୁଇ ଦୁଇଟି ଷ୍ଟେଟ୍ସମ୍ୟାନଙ୍କର ଲିଡରସିପ୍ରେ କାମ କରିବାର ମୌକା ମିଳିଛି ମୋ ଲାଇଫ୍ରେ। ଅନରେବଲ୍ ନବୀନ ସାର୍ଙ୍କର ଷ୍ଟେଟ୍ସମ୍ୟାନସିପ୍ରେ, ତାଙ୍କ ଲିଡରସିପ୍ରେ କାମ କରିବାର ମୋତେ ମୌକା ମିଳିଥିଲା। ମୁଁ ରାଜ୍ୟସଭାରେ ବି ପ୍ରତିନିଧିତ୍ୱ କରିଛି ତାଙ୍କୁ, ଲୋକସଭାରେ ବି କରିଛି ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି ତାଙ୍କର ନେତୃତ୍ୱ ପାଇଁକି। ଆଉ ଆଜି ଭାରତର ଆଉ ଜଣେ ବଡ଼ ଷ୍ଟେଟ୍ସମ୍ୟାନ୍, ଏଇ କିଛି ଦିନ ତଳେ ଆପଣ ଜାଣିଥିବେ, ଦୁଇ ଦୁଇ ଜଣ ବଡ଼ ବଡ଼ statesman. So I am really blessed and honoured and privileged, I can say. ଯେବେ ବି ଯେଉଁ କାମ ମୋତେ ଦାୟିତ୍ୱ ଦିଆଯାଏ, ୟା ପୂର୍ବରୁ ବି ଦିଆହେଇଛି, ଯେତେବେଳେ ମୁଁ ଦଳରେ ବି ଥିଲି ଆଉ ଗୋଟେ ଦଳରେ, ସେତେବେଳେ ବି ମୋ କର୍ମକ୍ଷେତ୍ରରେ ମୋର ନିଜ ଦାୟିତ୍ୱକୁ ମୁଁ ନିଭାଇବାକୁ ଚେଷ୍ଟା କରି ଆସିଛି। ଆଗକୁ ମଧ୍ୟ ସେୟା କରିବି and there will be no cheating from my end at least.
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ, ଏ କଥା ଆପଣ ଆଗରୁ ବି ଶୁଣିଥିବେ। ତେବେ ସାମ୍ବାଦିକ ପଚାରିଥିଲେ ଯେ ଆପଣଙ୍କର ରୋଲ କ'ଣ ରହିବ, ଆଉ ଯେଉଁଥିରେ ଅନୁଭବ ଉତ୍ତର ରଖିଥିଲେ ଯେ ଦଳ ମୋତେ ଯାହା ବି ଦାୟିତ୍ୱ ରହିବ ବା ଦେବ, ମୁଁ ତାକୁ ନିଜର 100% ଦେଇ ସମ୍ପାଦନ କରିବି ଏବଂ ଅନ୍ତତଃ ମୋ ତରଫରୁ କୌଣସି ଚିଟିଂ ରହିବ ନାହିଁ। ତେବେ ଆଗରୁ କ'ଣ ଚିଟିଂ କରୁଥିଲେ କି ଅନୁଭବ ମହାନ୍ତି? ଯଦି ଚିଟିଂ କରୁଥିଲେ, ତେବେ କାହାକୁ କରୁଥିଲେ? ନିଜ ଦଳକୁ କରୁଥିଲେ, ନିଜ ଦଳର ମୁଖିଆଙ୍କୁ କରୁଥିଲେ, ନିଜ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଲୋକଙ୍କୁ କରୁଥିଲେ, କେନ୍ଦ୍ରାପଡ଼ାବାସୀଙ୍କୁ କରୁଥିଲେ ନା କାହାକୁ କରୁଥିଲେ? ଏବଂ ଏଭଳି କଥା କହିବାର କ'ଣ ପ୍ରାସଙ୍ଗିକତା ରହିପାରେ ସାଂସଦ ଅନୁଭବ ମହାନ୍ତିଙ୍କର? ତେବେ ଏହା ତ ନିଶ୍ଚିତ ସମୟ ହିଁ କହିବ। ଅନୁଭବକୁ ବେଷ୍ଟ ଅଫ୍ ଲକ୍। ହେଲେ ଅନୁଭବକୁ ଅନୁରୋଧ, କାହିଁକି ସେ ଏଭଳି କହିଲେ ଏହାର ଉତ୍ତର ରଖିବା ପାଇଁ ଏବଂ ଆପଣ କ'ଣ ଭାବୁଛନ୍ତି, ଅନୁଭବ ଏଭଳି କହିବାର କାରଣ କ'ଣ ହେଇଥାଇପାରେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।